ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବଡ଼ ମହାସ୍ନାନ। ପାଣିଆ ଅପଟ ସେବକ ପଡ଼ିଯିବାରୁ ହେଲା ମହାସ୍ନାନ। ସୂଚନା ଅନୁସାରେ, ପାଣି ନେବା ସମୟରେ ପଡ଼ିଗଲେ ପାଣିଆ ଅପଟ ସେବକ। ଫଳରେ ତାଙ୍କ ହାତରେ ଆଘାତ ଲାଗି ରକ୍ତସ୍ରାବ ହୋଇଥିଲା। ମନ୍ଦିର ଭିତରେ ରକ୍ତର ଛିଟା ପଡ଼ିବାରୁ ଶ୍ରୀଜୀଉଙ୍କ ବଡ଼ ମହାସ୍ନାନ ହୋଇଛି। ବିଧି ପରମ୍ପରା ମୁତାବକ ଭିତର କାଠ ନିକଟରେ ରକ୍ତର ଛିଟା ପଡ଼ିଲେ ମହାପ୍ରଭୁଙ୍କର ମହାସ୍ନାନ ହୋଇଥାଏ। ଏଣୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ମହାସ୍ନାନ ନୀତି ଚାଲିଛି। ମହାସ୍ନାନ ନୀତି ସମ୍ପନ୍ନ ହେବା ପରେ ଅନ୍ୟାନ୍ୟ ନୀତି ଆଗକୁ ବଢ଼ିବ। ଦିନ 7:50 ଅବକାଶ ନୀତି ପରଠାରୁ ଅନ୍ୟାନ୍ୟ ନୀତି ଓ ଦର୍ଶନ ବନ୍ଦ ରହିଛି। ପ୍ରାୟ ଏକ ଘଣ୍ଟା ଧରି ବନ୍ଦ ରହିଛି ଶ୍ରୀଜୀଉଙ୍କ ଦର୍ଶନ। ମହାସ୍ନାନ ପରେ ପୁଣି ନିୟମିତ ଭାବରେ ଜାରି ରହିବ ମହାପ୍ରଭୁଙ୍କ ନୀତିକାନ୍ତି। ସେପଟେ ଆହତ ହୋଇଥିବା ପାଣିଆପଟ ସେବକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆଜି ଶନିବାର ଥିବାରୁ ପ୍ରବଳ ଭକ୍ତଙ୍କ ଗହଳି ରହିଛି। ବ୍ୟୁରୋ ରିପୋର୍ଟ, ସର୍ବଶକ୍ତି ନ୍ୟୁଜ୍।